ଭାଇଙ୍କ ଦୋକାନ ଏଇଟା। ଭାଇ ଯେଉଁ ଆଗରେ ଠିଆ ହେଇଛନ୍ତି। ଭାଇ, ଏଇଟା କେଉଁ ଜାଗା?
23।
ତେଇଶପୁର।
ପୁରୀ 27 କିଲୋମିଟର।
ହଁ, ତ ଭାଇଙ୍କ ଦୋକାନ ଏଇଟା। ଭାଇ ଆମକୁ ରାସ୍ତାରେ ଡକେଇ ଆଣିଲେ, ଏପଟେ ଆମେ ଯାଇଥିଲୁ। ତ ଭାଇ ଆମକୁ ଦେଲେ ବର୍ଫି ଆଉ ଗୋଟେ ମାଜା ଦେଲେ, ଦେଖେଇ ଦେଉଛି। ତ ମାଜା ଗୋଟେ ଦେଲେ, ବର୍ଫି ଦେଲେ ଆଉ ବର୍ଫି ଦେଲେ। ତ ଏଇଟା ଖାଇଦେବା, ତାପରେ ଆଗକୁ ବଢ଼ିବା। ଦୋକାନରେ ଆମେ ଖିଆପିଆ କଲେ। ତ ଭାଇ ଆମକୁ ରାସ୍ତାକୁ ଯାଇକି ଡକେଇକି ଆଣିଲେ। ଡକେଇକି ଆଣି ବର୍ଫି ଆଉ ଥଣ୍ଡା ଫଣ୍ଡା ଖାଇଲେ। ବର୍ତ୍ତମାନ ଯିବା, ଅଧଘଣ୍ଟା ଘଣ୍ଟା ଏଠି ବସିଲେ। ତ ଭାଇଙ୍କ ପାଖକୁ ଟିକେ ଭାଇଙ୍କ ପରିଚୟଟା ନେବା। ଭାଇଙ୍କ ନାଁ କ'ଣ, ଭାଇ କେଉଁଠିକା ବାସିନ୍ଦା, କେଉଁ ଗାଁରେ ଅଛନ୍ତି, ତ ଭାଇଙ୍କୁ ପଚାରିବା ଭାଇଙ୍କ ନାଁ କ'ଣ, ଆଡ୍ରେସଟା।
ଜୟ ଜଗନ୍ନାଥ।
ହଁ ଭାଇ, ନାଁଟା କ'ଣ ଆପଣଙ୍କର?
ହଂସ ସ୍ୱାଇଁ।
ହଂସ ସ୍ୱାଇଁ। ଆଉ ଏଇଟା କେଉଁ ଗାଁ?
ଏଇଟା ତେଇଶପୁର ବାଲିଗାଁ ଦାସିଆ।
ଦାସିଆପୁର। ନାଁଟା କେଉଁ ଦୋକାନଟା କେଉଁ ନାଁରେ ହେଇଛି?
ଭକ୍ତ ଦାସିଆ ଚା ଦୋକାନ।
ବହୁତ ଛୋଟ ଦୋକାନଟେ। ଏଇ ଛୋଟ ଦୋକାନ ହେଇକି ତାଙ୍କର ପରିବାର ପୋଷନ୍ତି ଏବଂ ଯାତ୍ରୀମାନେ ଯେ ଯାଆନ୍ତି ତାଙ୍କୁ ବି ଖାଇବାକୁ ପିଇବାକୁ ଦିଅନ୍ତି। ଭାଇଙ୍କ ବହୁତ ବଡ଼ ମାନେ ଜଗନ୍ନାଥଙ୍କର ଭକ୍ତ। ଯେଉଁମାନେ ଜଗନ୍ନାଥ ପାଖକୁ ଯାଆନ୍ତି ତାଙ୍କର ସେବା କରିକି ଛାଡ଼ନ୍ତି। ଆମର ସେବା କଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ। ବହୁତ ସାରା ଲୋକଙ୍କର କରିଛନ୍ତି। ଆମେ ଦେଖିଲେ ବହୁତ ସାରା ୟୁଟ୍ୟୁବର ଆସନ୍ତି, ଚାଲି ଚାଲି ଚାରିଧାମ ଚାରିଧାମ ଏକା ଘୁରନ୍ତି। ତ ତାଙ୍କର ବହୁତ ସାରା ହେଲ୍ପ କରିଛନ୍ତି, ତ ଆମର ବି କଲେ। ତ ଭାଇଙ୍କ ପାଖରେ ବର୍ତ୍ତମାନ ବାହାରିକି ଆସିଲେ। ପୃଥିବୀରେ ବହୁତ କମ୍ ଲୋକ ଅଛନ୍ତି ଏମିତି ଯିଏକି ମାନେ ଏତେ ହେଲ୍ପ କରନ୍ତି। ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି କି ମୁଁ ବି ଭାଇକି କେବେ ଜାଣିନି, ଚିହ୍ନିନି। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ସହିତ ଭେଟ ହେଲା। ଭାଇମାନଙ୍କର ଅଧା ରାସ୍ତାରୁ ମାନେ ମୋତେ ଡକେଇଲେ। ମୁଁ ଭାଇ ଡାକୁଛନ୍ତି ମୁଁ ଶୁଣୁଛି, କିନ୍ତୁ ମୁଁ କାହାକୁ ଡାକୁଥିବେ, ଲୋକ କାହାକୁ ଡାକୁଥିବେ, କ'ଣ କରୁଥିବେ, ମୁଁ କହିଲି ମୋତେ ଡାକୁଛନ୍ତି ବୋଲିକି ମୁଁ ଆଉ ଏତେ ଶୁଣିନି। ତ ଭାଇ ଆମକୁ ହିଁ ଡାକୁଥିଲେ। ତ ଆମେ ରିଟର୍ଣ୍ଣ କରିକି ଗଲୁ। ଭାଇ ରାସ୍ତାକୁ ବାହାରିକି ପଳେଇ ଆସିଲେ, ହାତ ଠାରି ଡାକିଲେ। ତ ଭାଇଙ୍କ ଦୋକାନକୁ ଆମେ ଘୁରିକି ଗଲୁ। ଭାଇ ବହୁତ ପ୍ୟାର ସେ ଆମକୁ କଥା ହେଲେ ଆମ ସହିତ, ଆଉ ଆମକୁ ଖାଇବାକୁ ବି ଦେଲେ, ତ ଆହୁରି ବହୁତ କଥା କହିଲେ। ଭାଇ ବହୁତ ସାରା ଲୋକକୁ ହେଲ୍ପ କରନ୍ତି। ଏପଟେ ଯେଉଁମାନେ ଚାରିଧାମ କରନ୍ତି ସାଇକେଲିଂରେ କିମ୍ବା ଚାଲି ଚାଲିକା, ବହୁତ ସାରା ଲୋକକୁ ହେଲ୍ପ କରନ୍ତି ଭାଇ। ଭାଇଙ୍କ ଷ୍ଟୋରି କହିଲେ, ମୁଁ ଶୁଣିଲି। ଆଉ ଭାଇ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ମୁଁ ଭାଇଙ୍କୁ ପଚାରିଲି କି କାହିଁକି ହେଲ୍ପ କରନ୍ତି ନା, ମୁଁ ମାନେ ଭାଇ କହିଲେ କି ମୁଁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ଏଟା ଗୋଟେ ଛୋଟିଆ ମାନେ ଉପହାର ଟାଇପ୍ର ମୋ ଦ୍ୱାରା, ମାନେ ଭାଇଙ୍କ ଦ୍ୱାରା ଯେତିକି ହେଇପାରିଲା ଭାଇ କଲେ। ଭାଇମାନେ ବହୁତ ବଡ଼ ଭକ୍ତ, ବହୁତ ସାରା କାମ କରନ୍ତି, ଯେମିତିକି ଭକ୍ତି କାମ କରନ୍ତି। ଯେମିତି ଏଇ ରିସେଣ୍ଟ ତାଙ୍କ ଭିଡ଼ିଓ ମୁଁ ଦେଖିଥିଲି, ମାନେ ତାଙ୍କର ଚ୍ୟାନେଲ୍ ଫ୍ୟାନେଲ୍ କିଛି ନାହିଁ, ସେମିତି ନର୍ମାଲ୍ ଭିଡ଼ିଓ ବନେଇକି ରଖିଥିଲେ। ଗୋଟେ ପାଗଳକୁ ତାକୁ ଗାଧେଇକି ଚୁଟି ଫୁଟି କାଟିକି ଡ୍ରେସ୍ ଫ୍ରେସ୍ ପିନ୍ଧଉଥିଲେ। ବହୁତ ସାରା ମାନେ ପୁଣ୍ୟ କାମ କରନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବହୁତ ବହୁତ ସାରା ଆୟୁ ଦିଅନ୍ତୁ ଆଉ ଭଲରେ ରଖନ୍ତୁ। ଭାଇଙ୍କର ଛୋଟ ଦୋକାନଟେ ଅଛି ଆଉ ଦୁଇ ଭାଇ ଅଛନ୍ତି, ଜଣେ ଭାଇ ହ୍ୟାଣ୍ଡିକ୍ୟାପ୍। ଆଉ ଭାଇ ତ ଦେଖିଲେ, ଭାଇଙ୍କୁ ତ ଦେଖିଲେ। ତ ଭାଇ ପୁରା ମାନେ ଦିଲକୁ ଛୁଇଁଗଲେ। ଏମିତି ବି ମାନେ ଲୋକ ମୁଁ ଦେଖିଛି, ବାକି ଏମିତି ଲୋକ ଦେଖିନାହିଁ। ଭାଇଙ୍କର ସହିତ କଣ୍ଟାକ୍ଟ ହେଲି, ବହୁତ ନମ୍ବର ଫମ୍ବର ନେଇଛି। ତ ଭଗବାନ ମହାପ୍ରଭୁ ଯଦି ଚାହିଁଲେ ଆଉ କେବେ ଆସିବା ପାଇଁ ଇଆଡ଼େ ଭାଇଙ୍କ ସହିତ ନିହାତି ଦେଖା କରିବି। ଆଉ ଭାଇ ଜଗନ୍ନାଥ ମହାପ୍ରଭୁଙ୍କ ବହୁତ ସାରା ଷ୍ଟୋରି କହିଲେ, ମୁଁ ଶୁଣିଲି। ଶୁଣିକି ମାନେ ଦିଲକୁ ସୁକୁନ ଟାଇପ୍ର ଆସିଯାଉଛି। ତ ଶୁଣିଲି, ସେ ବହୁତ ସାରା କଥା କହିଲେ, ଭକ୍ତ ସାଲବେଗ କଥା କହିଲେ, ଭକ୍ତ ଦାସିଆ କଥା କହିଲେ, ବହୁତ ସାରା କଥା କହିଲେ।
ମେଡିକାଲ।
ସ୍ତ୍ରୀ ଆଉ ଦୁଇ ଛୁଆ, ତ ଦୁଇ ଜଣ ଚାରି ଜଣ ଯାଉଥିଲେ ବାଇକ୍ରେ। ଛୁଆର କ'ଣ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା, ବାଇକ୍ରୁ ତଳେ ପଡ଼ି ଯାଇଥିଲା। ତ ତାକୁ ଉଠା ଉଠି କରିକି ହସ୍ପିଟାଲ ଆଗା ପଠାପଠି କଲେ। ଯାଉଛି ଛୁଆର ପଡ଼ିବା ଦେଖି ତା ମା ବେହୋସ ଫେହୋସ ହେଇଯାଉଛି। ତ ଲୋକମାନେ ଆସିଥିଲେ, ତ ସମସ୍ତେ ଧରାଧରି କରି ଗାଡ଼ି ଫାଡ଼ି ଠିଆ କରି ତାଙ୍କୁ ପଠେଇଦେଲୁ ହସ୍ପିଟାଲ। ତ ହସ୍ପିଟାଲ ଯାଇଛନ୍ତି। ଛୁଆର ବେଶୀ କିଛି ହେଇନାହିଁ, ଜଷ୍ଟ ଟିକେ ମୁଣ୍ଡ ମାଡ଼ ଟାଇପ୍ର ହେଇଯାଇଛି, ତ ଆଉ କିଛି ବେଶୀ ହେଇନାହିଁ। କାହିଁକିନା ମୁଁ କ୍ୟାମେରାକୁ ଯାଇକି କଥା କହିପାରୁନାହିଁ, ଆଗକୁ ଯାଇକି ଯିବାକୁ ହେଉଛି, ତ ଟିକେ ଆଡ଼ଜଷ୍ଟ କରିବେ। ପୁରୀ ଆହୁରି ଏଠୁ ଦେଖାଉଛି 20 କିଲୋମିଟର, ତ ଆଜି କଭର କରିଦେବା ଆରାମସେ। ଦେଖିପାରୁଥିବେ, ପୁରୀକି ଆଉ 6 କିଲୋମିଟର ଅଛି। ଯେତେ ପାଖକୁ ପାଖକୁ ପୁରୀ ଆସୁଛି, ସେତେ ମାନେ ଧଡ଼କନ ଆହୁରି ମାନେ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ, ଉପରେ ଲେଖା ଅଛି ପୁରୀ 6 କିଲୋମିଟର ଆଉ। ତ ଫାଇନାଲି ପୁରୀ ପହଞ୍ଚିଗଲେ। ତ ଫାଇନାଲି ପୁରୀ ଆମେ ପହଞ୍ଚିଗଲେ। ପୁରୀ ଏଠି ମାତ୍ର 3 କିଲୋମିଟର। ମାନେ ଟ୍ରାଫିକ୍ ବହୁତ ଜାମ୍ ଅଛି, ତ କ୍ୟାମେରା ଧରିକି ସାଇକେଲ ଚଲେଇବାଟା ପୁରା ଇମ୍ପସିବଲ୍, ତ ବହୁତ ରିସ୍କ ହେଇଯିବ। ତ ସାର୍, ସିଂହଦ୍ୱାରକୁ କୋପଟେ ରାସ୍ତାଟା?
କୋଉଠି ଆସିବ?
ବାଲେଶ୍ୱରରୁ।
ସିଂହଦ୍ୱାର ଏଇଟା ଦେଖାଯାଉଛି।
ସେ ଯୋଉ ଲାଇଟ୍ଟା ଦେଖାଯାଉଛି।
ନଡ଼ିଆ ଦୋକାନ, ଏଇଟା ସିଂହଦ୍ୱାର।
ରହିବା ପାଇଁ ସେଠି ପଚାରିଲେ ରୁମ୍ ଫୁମ୍ ଦେବେ ନା? ରୁମ୍ ଫୁମ୍ ମିଳିବ? ହଁ, ରହିବା ପାଇଁ।
ଏଇଠି ଯୋଉ ମଠ ଅଛି, ଏଇଠି ରହିଯିବ।
ମଠ ଅଛି। ସିଂହଦ୍ୱାରକୁ ଯିବା ପାଇଁ କେଉଁ ରାସ୍ତାଟା?
ସିଧା ଯାଉଛି।
ସିଧା।
ମନ୍ଦିର ଭିତରକୁ ଯିବେ ନା କୋଉଠି ଯିବେ?
ନା, ମଠ ଯୋଉ ଅଛି, ମଠକୁ ଯିବାର।
ସିଲାଡ଼ି ପାଖ, ସେ ସିଲାଡ଼ି ପଛରେ ମଠଟା ଅଛି।
ସେ ଯୋଉ ଲାଗିଛି
ହଁ, ଏଇ ବାହାରେ ଯାଆନ୍ତି।
ହଁ। ତ ଫାଇନାଲି ପୁରୀ ଆମେ ପହଞ୍ଚିଗଲେ। ତ ଲୋକଟା ଭିଡ଼ ମାନେ ପ୍ରବଳ। ପୁରୀ ପହଞ୍ଚି ସାଇକେଲ ଫାଇକେଲ ଚିହ୍ନ ଜଗୁଛି। ମୁଁ ଆଇଛି ବର୍ତ୍ତମାନ ଟିକେ ବ୍ୟାଗ୍ ଟିକେ କୋଉଠି ରଖିବା ଦେଖିବାକୁ ଆଇଛି। ତ ଏଇଠି ଦେଖିବା, ଲୋକମାନେ ପୁରା ଭର୍ତ୍ତି ଲୋକ। ତ ଫାଇନାଲି ଆମ ରୁମ୍ ମିଳିଗଲା। ବହୁତ ଟାଇମ୍ ଖୋଜିଲା ପରେ ରୁମ୍ ମିଳିଲା। ଭାଇ ଆମର ଆସିଥିଲେ ବାଲେଶ୍ୱରରୁ। ଭାଇ ଆମକୁ ବହୁତ ସାରା ହେଲ୍ପ କଲେ। କହିତେ ଗଲେ ରୁମ୍ ସେଇ ଭାଇ ଆମକୁ ଖୋଜିକି ଦେଲେ। ତ ଆମ ସାଇକେଲ ପାଖରେ ଆମେ ଠିଆ ହେଇଥିଲୁ, ଭାଇ ଆସିଲେ, ପଚାରିଲେ କି କେଉଁଠି ଥିଲା, କେଉଁଠି ଯିବ। ଆମ ବ୍ୟାନର ଦେଖି ପଚାରିଲେ। ଭାଇଙ୍କର ଏଠି ବହୁତ ସାରା ଚିହ୍ନା ଜଣା ଅଛି, ଲଞ୍ଚ ଫଞ୍ଚ। ତ ଭାଇଙ୍କର ବହୁତ ସାରା ହୋଟେଲ ଫୋଟେଲ ବଗେରା ବଗେରା ବହୁତ ସାରା ଜାଗାରେ ଚିହ୍ନା ଅଛି।
ତ ପ୍ରାୟତଃ ଲୋକ ବି ଆମ ବାଲେଶ୍ୱରରୁ ଆସିକି ଏଇଠି ଅଛନ୍ତି। ନା ଥିଲା ବହୁତ, ତ ଭାଇ ବହୁତ ଖୋଜି ଖୋଜାଇ ଆଣିକି ଆମକୁ ଦେଲେ। ତ ଭାଇ ବହୁତ ଭଲ ଥିଲେ, ଭଲ ଲୋକ। ମାନେ କଥା କୁହନ୍ତି ନା, ଜଗା ସାଥିରେ ଥିଲେ ଅସମ୍ଭବ କାମ ବି ସବୁ ସମ୍ଭବ ହେଇଯାଏ। ତ ସେଇ ଟାଇପ୍ର ଜଗା ଆମ ସାଙ୍ଗରେ ଅଛି, ସେଥିପାଇଁ ଆମେ ସବୁ ପ୍ରୋବ୍ଲେମରେ ସମ୍ମୁଖୀନ କରିକି ଆଗକୁ ଚାଲିଛେ। ଫାଷ୍ଟ ଗଲା ଯେଉଁ ଭାଇ ଆଜି ଦେଖା ହେଇଥିଲା ଆମର, କେଉଁ ଗାଁଟା ସେଟା, ମିଟର ପଛକୁ ଭାଇଙ୍କୁ ଦେଖା ହେଇଥିଲା। ବହୁତ ବଢ଼ିଆ ଭାଇ, ଯେଉଁ ଡକିକି ତ ଆମକୁ ଖାଇବା ପାଇବା ଦେଲେ। ତ ତାପରେ 20 କିଲୋମିଟର, 5 କିଲୋମିଟର ଖଣ୍ଡେ ଆଗକୁ ଆସୁଛୁ, ଆମକୁ ଲାଗୁଛି ଆମକୁ ମାନେ ଆଗରୁ ଟାଣୁଛି। ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଆମେ ଆପଣ ସେଟା ବିଲିଭ୍ କରିବେନି କି ଆମେ ଏଇଟା ମାନେ ଅନୁଭୂତି ବହୁତ କରିଛେ। ମାନେ ସାଇକେଲରେ ଆସୁଛେ, ଆଗରୁ ଲାଗୁଛି ଟାଣୁଛି, ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ତ ସେଟା ହେଲା। ତାପରେ ରୁମ୍ ପାଇଁ ଏଠି ମାନେ ରୁମ୍ ମିଳୁଛି ବହୁତ ଅଧିକା ରେଟ୍ରେ, ମାନେ 2000, 1800, ମାନେ ଲଞ୍ଚ ସବୁ, ମାନେ ଏସି ରୁମ୍ ଫେସି ରୁମ୍ ସେଗୁଡ଼ା ସବୁ ମିଳୁଛି। ତ ଭାଇଙ୍କର ଚିହ୍ନାପଣ ଥିଲା, ତ ଭାଇଙ୍କ ଚିହ୍ନା ଥିଲା, ଭାଇ କଲ୍ ଫଲ୍ ଲଗେଇକି କଥା ହେଇକି ରୁମ୍ ଦେଲେ। ତ ଭାଇଙ୍କ ସହିତ ଦେଖା ହେଲା, ଆମେ ସିଂହଦ୍ୱାର ପାଖରେ ଠିଆ ହେଇଥିଲେ। ଆମେ ସିଂହଦ୍ୱାର ପାଖରେ ଠିଆ ହେଇଥିଲେ, ଭାଇ ଆସିଲେ ଗାଡ଼ି କାଢ଼ି, ଭାଇଙ୍କ ଯେଉଁ ଗାଡ଼ି ପାଖରେ ଆମେ ସାଇକେଲ ରଖିକି ଠିଆ ହେଇଥିଲେ। ତ ଭାଇ ଆସି ପଚାରିଲେ, କେଉଁଠୁ ଆସିଛ, କ'ଣ କରୁଛ? ବ୍ୟାନର ଦେଖି ଆମେ କହିଲେ କି ବାଲେଶ୍ୱରରୁ ଆସିଛୁ। କହିଲେ, ବାଲେଶ୍ୱର କେଉଁ ଜାଗାରୁ ଆସିଛ? ଆମେ କହିଲେ କି ଆମେ ବସ୍ତାରୁ ଆସିଛୁ। ସେ କହିଲେ, ହଉ ଠିକ୍ ଅଛି, ମୋ ଘରେ ବାଲେଶ୍ୱର। ଆମେ ଦେଇକି କହିଲେ, ଆମେ ରୁମ୍ ଫୁମ୍ ପାଉନା, ବହୁତ ରେଟ୍ କହୁଛନ୍ତି। ଦେଖି ଭାଇ କହିଲେ, ହଉ ଠିକ୍ ଅଛି, ମୁଁ ଦେଖୁଛି। ତ ଦୁଇ ତିନି ଜାଗା ଭାଇ ବାଇକ୍ରେ, ନିଜ ବାଇକ୍ରେ ଆମକୁ ବସିକି ନେଇକି ଦେଖେଇଲେ। ତ ବହୁତ ସାରା ଜାଗାରେ ବୁକିଂ ହେଇସାରିଛି ଅଲରେଡ଼ି, କିଏ ଅଧିକା ପଇସା କହୁଛି। ତ ଖୋଜାଖୋଜି କଲା ପରେ ଆମେ ଯେତେବେଳେ ନିରାଶ ହେଇଗଲେ, ନା ନାହିଁ, ସେ ଅଧିକା ପଇସା ଦେଇକି ରହିଥିବ। ତ ତାପରେ ଭାଇ କହିଲେ, ଠିକ୍ ଅଛି, ତୁମ ନମ୍ବର ଦିଅ, ଆଉ ମୁଁ ଗଲାବେଳେ ଦେଖିଦେଇକି ଯାଉଛି, ଯଦି ମିଳିଲା ତ କଲ୍ କହିବି। ମୁଁ ଠିକ୍ ଅଛି, ନମ୍ବର ନିଅ। ଭାଇ ନମ୍ବର ନେଲେ। ନମ୍ବର ନେଇସାରିକି ଆମେ ଯେ ଠିଆ ହେଇଥିଲେ, ଆଉ କେଉଁ ସବୁ ପଚାରୁଥିଲେ। ଭାଇ ପୁଣି କଲ୍ ଲଗେଇଲେ, କହିଲେ କି ହଁ, ରୁମ୍ ମିଳିଯାଇଛି, ଆସ। ମାନେ ସେତେବେଳେ ପୁରା ଦିଲକୁ ସୁକୁନ ଟାଇପ୍ର ପହଞ୍ଚିଗଲା। ଜଗା ପୁରା ସତରେ ମାନେ ସାଙ୍ଗରେ ଅଛନ୍ତି, ମାନେ ଏଇଟା ବିଲିଭ୍ କରିପାରିବେନି। ଏଇଟା ମୁଁ ନିଜେ ଅନୁଭୂତି କରୁଛି, ଆମ ସହିତ ଚିନୁ ବି ଅନୁଭୂତି କରୁଛି, ମାନେ ଆମ ସହିତ ଅଛନ୍ତି ବୋଲିକି। ତ ଭାଇ କଲ୍ ଲଗେଇଲେ, ରୁମ୍ ପାଇଯାଇଛି, ଆସିକି ଆମେ ରହିଗଲେ। ଭଲ ରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ପୁରା ଓକେ ଅଛି। ତ ବର୍ତ୍ତମାନ ବହୁତ ବୋର୍ ହେଇଯାଇଛି, ମାନେ ବହୁତ ଥକି ଯାଇଛି। କଣ ଖାଇବା, ଖାଇସାରିକି ଶୋଇବା, ଶୋଇସାରି ଆମର ସକାଳୁ ଉଠିକି ଜଗା ଦର୍ଶନ କରିବା। ଜଷ୍ଟ ଏବେ ଭାଇଙ୍କର କଲ୍ ଆସିଲା। ଭାଇ ମାନେ ଖାଇବା ବନ୍ଦୋବସ୍ତ ବି କରିଦେଇଛନ୍ତି। ଖାଇବା ବନ୍ଦୋବସ୍ତ ମାନେ ଭାଇ ପ୍ରସାଦ ନେଇକି ଆସୁଛନ୍ତି, ଅବଢ଼ା ନେଇକି ଆସୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅବଢ଼ା ଖାଇବା, କେମିତି ଟେଷ୍ଟ କରିବା, କେମିତି ଲାଗୁଛି ନାହିଁ। ତ ଭାଇ ଆସୁଛନ୍ତି ଅବଢ଼ା ନେଇକି, ମୁଁ ଭାଇଙ୍କୁ ଦେଖେଇଦେମି କେମିତି, ଭାଇଙ୍କୁ ଦେଖେଇଦେମି। ତ ଭାଇ ଆସୁଛନ୍ତି, ଭାଇ ଆସିବେ, ସେ ଟିକେ ୱେଟ୍ କରନ୍ତୁ। ତ ଦେଖିପାରିବେ, ଆମ ଅବଢ଼ା ଆସିଗଲେ। ତ ଆମ ଅବଢ଼ା ଆସିଗଲା। ଭାଇ ବର୍ତ୍ତମାନ ଯାଇଛନ୍ତି ହାତ ଧୋଇବାକୁ। ଭାଇଙ୍କୁ ଆସୁ ଦେଖେଇଦେମି। ଅବଢ଼ା କିଛି ଏମିତି ଅଛି। ତ ଚାଉଳ, ଏପଟେ ଡାଲି, ଚାଉଳ ଆଉ ଡାଲମା ସବୁ ଖାଇଦେବା। ଏ ନାଁଟା କ'ଣ ଟିକେ କହିଦିଅ।
ରାଜୁ।
ରାଜୁ, ଘର ବା ହଁ, ବ୍ଲଗିଂ କରୁଛେ ୟୁଟ୍ୟୁବରେ।
ମୋ ଫଟୋ ଉଠଉଛ କି? ମୁଁ ଏ ଯାହା ବି କର, ମୋ ଫଟୋ ଛାଡ଼ନି। କାହିଁ ବାପା କହୁଛି ମାନେ ମୁଁ ଗୋଟେ ପ୍ରୋବ୍ଲେମ ବହୁତ ପଡ଼ିଛି। ଯେତେବେଳେ ବୟସ ଥିଲା, ମୁଁ ବହୁତ ଇଏ କରୁଥିଲି ହେଲା।
ଓହୋ।
କ୍ରାଇମ୍ ଫ୍ରାଇମ୍ ଭିତରେ ଅଛି, ସେଥିପାଇଁ ମୋ ଫଟୋ ଆମ ଘର ହଁ, ଆମ ଘରେ ମୁଁ ମାନେ କ'ଣ କୁହନ୍ତି, ହ୍ୱାଟ୍ସଆପ୍ରେ ସେ କ'ଣ ଗୋଟେ ଛାଡ଼ନ୍ତି ନା, ସେଥିରେ ଡିପିରେ ମୋ ଫଟୋ କେତେବେଳେ ଲାଗେ।
ହଉ ହଉ, ନା ଓ ମାନେ ଫେସ୍ ଦେଖିବିନି ଖାଲି ନା। ହଁ। ହଁ, ଡିପି। ପ୍ରୋବ୍ଲେମ୍ ଥିବ ସମସ୍ତଙ୍କର ଆଉ।
ହଁ, ମୋ ଜୀବନ ଏଇ ମୁଁ 8-10 ବର୍ଷ ହେଲା ଟିକେ ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି। ମୋ ଛୁଆମାନେ ଯେତେବେଳେ ବଡ଼ ବଡ଼ ହେଇଗଲା ନା, ବହୁତ ମୁଁ ଆଗରୁ ଏମିତି କ'ଣ ନିଶା ନଥିଲା ଯେ ସଂସାର ଖାଉନଥିଲି, ବର୍ତ୍ତମାନ କିଛି ଖାଉନି।
ହଁ, ସେଇଟା ଟାଇମ୍, ସେଇଟା ଟାଇମ୍ ଏମିତି କରିଦେବ, ପରିବର୍ତ୍ତନ ଅଟୋମେଟିକ୍।
ପରିବର୍ତ୍ତନ ହେଇଛି ଠାକୁରଙ୍କ ତମ ସେପଟ ଏରିଆରେ ପୁରା ଠିଆ ହେଇଗଲା ରାଜୁ ଭାଇ ନାଁ କହିଲେ ତେରା ନାମ ମର୍ଡର କେସ୍ ତମେ ଶୁଣିନଥିବ, ତମ ଜନ୍ମ ବି ନଥିବ ସେତେବେଳେ।
ନା, ଡ୍ରେସ୍ ଫ୍ରେସ୍ ଖୋଲିକି ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି ଆସିଲେ। ବର୍ତ୍ତମାନ ଅବଢ଼ା ଖାଇବା। ମୁଁ ଗୋଟେ ଚେୟାରରେ ବସିଯାଇଛି, ଆଉ ଉଠୁନି, ମାନେ ଉଠିତେ ମନ ହିଁ କରୁନି। ତ ଯାହା ହଉ, ଦିନଟା ପୁରା ଆଜି ଏକଦମ, ଦିନରେ ପୁରା ଆଜି ଏକଦମ ପୁରା ବୋବାଲ ଟାଇପ୍ର ଗଲା। ଦିନଟା ବହୁତ ଭଲରେ ଗଲା, ପୁରା ବୋବାଲ ଟାଇପ୍ର। ମାନେ ଯେତିକି ମାନେ ଏତିକି ଆଶା ହିଁ ନଥିଲା ଏତେ ଭଲରେ ଯିବ ବୋଲିକି, ବିଲିଭ୍ କରିପାରିବେନି ଆଜି ଏତେ ଦିନ ଭଲରେ ଗଲା। ତ ଅବଢ଼ା ଖାଇବା ବର୍ତ୍ତମାନ। ଅବଢ଼ା ନାହିଁ, ଚିନୁ ନାହିଁ, ଖାଇସାରିଲାନି ଦେଖି।
ତ ଅଭଡ଼ା ବର୍ତ୍ତମାନ ଖାଇବା। ଅଭଡ଼ା ନାହିଁ, ଚିନୁ ନାହିଁ ଖାଉଛି, ଚିନୁ ଖାଉଛି ଅଭଡ଼ା। ତ ଦେଖନ୍ତୁ, ଏଇଠି ଅଭଡ଼ା ଅଛି, ଜଗନ୍ନାଥଙ୍କ ଜଗାର ଅଭଡ଼ା ଚିନୁ ଖାଉଛି। ବର୍ତ୍ତମାନ ମୁଁ ବି ଖାଇମି। ତ ସିଧା ଖାଇସାରିକି ଶୋଇବା। ଅଭଡ଼ା ଖାଇବା ବର୍ତ୍ତମାନ, ଅଭଡ଼ା ଖାଇବା ବର୍ତ୍ତମାନ, ଅଭଡ଼ା ଗୋଳେଇବା, ଗୋଳେଇକି ଖାଇବା। ତ ଏଠି ମାନେ ସବୁ ପଡ଼ିଛି, ଡାଲମା ଟାଇପ୍ର ହେଇଛି। ତ ଏପଟେ ଚାଉଳ ପକା ଅଛି। ତ ଖାଇବା। ତ ଜୟ ଜଗନ୍ନାଥ। ଆଉ ଆପଣମାନେ ନିଅନ୍ତୁ, ଖାଇ ନିଅନ୍ତୁ। ତ ମୁଁ ବର୍ତ୍ତମାନ ଅଭଡ଼ା ଏନ୍ଜୟ କରୁଛି। ପୁରା ଏକ ନମ୍ବର ହେଇଛି ପୁରା, ମାନେ ଦିନ ସାରା ପରିଶ୍ରମ ପୁରା ଏକଦମ ଏଇଠି ମେଣ୍ଟେଇଗଲା। ତ ଏତିକି ଅଭଡ଼ା ପାଇଁ ମୁଁ ଦିନେ କିଛି ସବୁଦିନ ଆସିବା ପାଇଁ ପୁରା ପ୍ରସ୍ତୁତ ଅଛି। ମାନେ ଏତେ ଟେଷ୍ଟ ହେଇଛି, ବିଲିଭ୍ କରିପାରିବେନି। ଆଉ ଯିଏ ଅଭଡ଼ା ଖାଇଛ କମେଣ୍ଟରେ ଜଣାଇବେ। ଆଉ ଯିଏ ନ ଖାଇଛ ଭାଇ, ଆସି ଥରେ ଖାଇକି ଟେଷ୍ଟ କରିକି ଦେଖ କେମିତି ହେଇଛି, ତାପରେ କହିବେ। ପୁରା ମାନେ ଆତ୍ମା ଶାନ୍ତି ହେଇଯାଉଛି। ଆତ୍ମା ପୁରା ଏଇପଟେ ଯାଉଛି, ଏଇପଟେ ଏଇପଟେ ଏଇପଟେ, ପୁରା ଶାନ୍ତି ଶାନ୍ତି ହେଇଯାଉଛି। ପୁରା ବଢ଼ିଆ ହେଇଛି। ଜୀବନରେ ଯାହା ଖାଅ ନ ଖାଅ, ଥରେ ଆସିକି ଅଭଡ଼ା ଖାଇଦେଇକି ଯାଅ। ରୁମ୍ଟା କିଛି ଏମିତି ଅଛି। ତ ଆମ ସାଇକେଲ ଫାଇକେଲ ଭିତରେ ପୁରି ଦେଇଛେ, ସାଇକେଲ ଆଗେ ଭିତରେ ପୁରି ଦେଇଛେ। ବେଡ଼ିଂ ଫେଡ଼ିଂ ଏଇଠି ଅଛି। ବହୁତ ବଡ଼ ରୁମ୍, ଲାଇଟ୍ ଅଛି ଏଠି, ଫ୍ୟାନ୍ ଅଛି। ତ ବହୁତ ପରିଶ୍ରମ ଅଛି। ସକାଳେ ଉଠିକି ଜଗା ଦର୍ଶନ କରିବେ। ଆପଣଙ୍କୁ ବି ଜଗା ଦର୍ଶନ ମୁଁ ଦେଖେଇ ଦେବି।